ଯାହାଙ୍ଗିରାବାଦ ଚୋରି ଘଟଣାରେ ତିନିଜଣ କୋର୍ଟ ଫରୱାଡ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସୌରୀ ପଞ୍ଚାୟତ ଯାହାଙ୍ଗିରାବାଦ ଗ୍ରାମର ବିଜୟ ମହାନ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ଘଟଣାରେ ସାଲେପୁର ପୋଲିସ ଗିରଫ କରି ତରବରିଆ ଭାବେ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ତିନି ଜଣ ହେଲେ ତଳ ରାମକାପୁର ଏସ୍କେ ଜାବୁଲ, ସୌରୀ ପଞ୍ଚାୟତ ଅଲିପୁର ଗ୍ରାମର ସରୋଜ କୁମାର ଖଟେଇ ଓ ଭଦ୍ରେଶ୍ୱର ଥାନା କାନପୁର ଗ୍ରାମର ମୀର ମେହମୁଦ ଅଲିଙ୍କୁ 119/25ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ସାଲେପୁର ପୋଲିସ। ତେବେ ଏହି ତିନି ଜଣ କ'ଣ ସତରେ କୁଖ୍ୟାତ ଅପରାଧୀ ନା ଏହି ଚୋରି ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ପୋଲିସ ପ୍ରଶାସନ ତ ଆମେ ତ ଚୋରକୁ ଧରିଲେ ହିଁ ଆମେ ଭଲରେ ରହିବୁ ଟିକେ, ନହେଲେ ଆଉ କ'ଣ କରାଯିବ?
ସୁନା ଚୋରି ତା ନିଜ ସୁନା ନା କିଛି ବନ୍ଧକ?
ସେଇଟା ସାର୍ କହିପାରିବୁନି ଆମେ। ନିଜେ ସୁନା।
30 ଲକ୍ଷ ଟଙ୍କା ସୁନା ଘରେ ରଖିଥିଲେ?
ନାଇଁ, 30 ଟଙ୍କା କ୍ୟାସ୍ ରଖା ହେଇଥିଲା।
30 ଲକ୍ଷ ଟଙ୍କା କ୍ୟାସ୍?
ସୁନା 50 ଲକ୍ଷ, ତାଙ୍କର ନିଜର ବି କିଛି ଥିଲା ସୁନା।
କାରଣ ଭଦ୍ରେଶ୍ୱର ଥାନା ଅଞ୍ଚଳରେ କିଛି ବର୍ଷ ତଳେ ଏଭଳି ବେଆଇନ ସୁନା, ବେଆଇନ ଗାଡ଼ି ବନ୍ଧକ ବ୍ୟକ୍ତିଙ୍କୁ ମାହାଙ୍ଗା ପୋଲିସ ଗାଡ଼ି ସୁନା ସିଜ୍ କରି କୋର୍ଟ ଫରୱାର୍ଡ କରିଥିଲା। ସାଲେପୁର ପୋଲିସ ବେଆଇନ କାର୍ଯ୍ୟ କରୁଥିବା ସୁଧିଆ ବିଜୟ ମହାନ୍ତିଙ୍କୁ ହେଫାଜତକୁ ନ ନେଇ ତାଙ୍କ ଘରୁ ମିଳିଥିବା ଦାମୀ ବ୍ରାଣ୍ଡେଡ୍ ଗାଡ଼ିଗୁଡ଼ିକ ବନ୍ଧକ ଗାଡ଼ି ନା ଚୋରି ଏପର୍ଯ୍ୟନ୍ତ ସୂଚନା ଦେଇନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ତ ବହୁତ ପ୍ରୋସେସ୍ ଅଛି ତାର, ଆମେ ସେଟା
ସେ ଯୋଉ ଗାଡି ଭିତରୁ ଚୋରା ଗାଡି ବି ଥାଇପାରେ।
100% ଚୋରା।
ନା, ଚୋରି ବି ଥାଇପାରେ।
ଚୋରା ଗାଡ଼ି ନଥାଇ ଯୋଗ୍ୟ ଗାଡ଼ି ଜଣଙ୍କ ଘରେ ରହିବା, that is ମାନେ ଅପରାଧ।
ବେଡରୁମ ରେ ଗାଡି, ଘରେ ଗାଡି, ରୋଷେଇ ଘରେ ଗାଡି, ସବୁ ଘରେ ଗାଡି।
ଘୋଡା ହେଇକିରି ଗାଡି ସବୁ ବେଡସିଟ୍ ଫେଡସିଟ୍ ଘୋଡା ହେଇକି ରହିଛି, ବୁଲେଟ
ବୁଲେଟ, BMW।
ଆମେ ସେଟା ତଦନ୍ତ ସାପେକ୍ଷ ଅଛି, ଆମେ କରୁଛୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।